ନା, କିନ୍ତୁ ଏଇଠି ସବୁବେଳେ ମୁଁ ଆସି ବସିକି ଖାଏ। ମାନେ ପୁରୁଣା ସ୍ମୃତି ଗୁଡ଼ା ମୋର ମନେ ପଡ଼ୁଛି। ଏଇଟା ତ ମୋର ଥିଲା ନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଗୋଟେ ମୋର ପୁରୁଣା ଜାଗାକୁ ଯାଉଛି। ଦେଖନ୍ତୁ କେଉଁ ଜାଗା ଯାଉଛି ଆଉ ସେଠି କ'ଣ କ'ଣ ଅଛି ଆଉ କ'ଣ ପାଇଁ ଯାଉଛି। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ପୁରା ହେଉଛି ମାନେ ଖାଇବା ସହିତ ବସ୍ ଟର୍ମିନାଲ ଗୁଡ଼ା ଦେଖ କେମିତି କରିଛନ୍ତି। ପୁରା ଟର୍ମିନାଲ ଟାଇପ୍ର ଲେଖିନାହାନ୍ତି, ତାଇପେଇ ଛାଙ୍ଗଙ୍ଗ ହସ୍ପିଟାଲ, ମେମୋରିଆଲ ହସ୍ପିଟାଲ ଆଉ ୟୁନିଭର୍ସିଟିକି ବି ଏଇଠୁ ପାଇବା। ଏଇଠି ଦେଖ ଲେଖା ହେଇଛି ଛାଙ୍ଗଙ୍ଗ। ଏଇଟା ନିଏ ଏଇ ସାଇଡ଼ଟା ସଟଲ ବସ୍ ଗୁଡ଼ା ସବୁ ଅଛି। ଆଉ ଖାଇବା ସବୁ ବ୍ରାଣ୍ଡେଡ଼।
ଆଚ୍ଛା, ମେଞ୍ଚେ ଅଛି ଜନ ଏଇଟା।
ହଁ, ସବୁ ଷ୍ଟୋର ଗୁଡ଼ାକ ରଖିଛନ୍ତି।
ବାଞ୍ଚିଆରେ।
ଆଉ ବହୁତ ବଡ଼ ହସ୍ପିଟାଲ ନା, ହସ୍ପିଟାଲଟା ସେପଟର ରହିଲା, ସେପଟର।
ଇଏ ଖାଲି ମୁଁ ମାଞ୍ଚିଆରେ ଦେଖିଛି, ଆଉ ତାଇପେରେ ଯଦି ଥିବ, ତାଇପେରେ ଥିବ।
ଏଇଟା medical village shuttle bus, Chang Gung university shuttle bus. Time ବି ଲେଖିଦେଉଛି, 12:40ରେ ଅଛି ବସ୍।
12:40।
କେତେଟା ଟର୍ମିନାଲ ଦେଖୁନ, ମାନେ ଏବେ ଏଲାଉ କରିଛନ୍ତି ଛାଙ୍ଗଙ୍ଗ ବସ୍ ଛଡ଼ା ବି ପ୍ରାଇଭେଟ୍ ବସ୍ ବି ଆସିପାରିବେ ଏଠିକି। ଗୋଟେ ଟର୍ମିନାଲ ଭଳିଆ କରିଦେଇଛନ୍ତି, ସେମାନେ ଦଉଥିବେ ପଇସା ଆଉ ଟ୍ୟାକ୍ସ ଫ୍ୟାକ୍ସ କି ରେଭିନ୍ୟୁ ଟାଇମ୍।
ଫଙ୍କସନ୍ ତ ବହୁତ ଦୂର।
ଫଙ୍କସନ୍ ନ୍ୟୁ ତାଇପେ ନା। ଟିକେଟ୍ କାଉଣ୍ଟରଟା, ଯିଏ ଧର ଯୋଉ ଟିକେଟ୍ ଏମିତି ତ ଆମେ ଏଥିରେ କରନ୍ତି, ଯିଏ ଧର ଟିକେଟ୍ ନ କରିଥିବ ଏଇଠୁ ଟିକେଟ୍ଟା କରିବ। ଆଉ
ଲାଇଫଷ୍ଟାଇଲ।
7-Elevenଟା। ଆଉ ବି ସବୁ ନୂଆ ନୂଆ ହେଉଛି ନା, ଆଉ ସବୁ ଫାଙ୍କା ପଡ଼ିଛି ଦୋକାନ ଗୁଡ଼ା।
ୟାଙ୍କ ୟାଙ୍କ ଏୟାରପୋର୍ଟରେ ଯେମିତି ଷ୍ଟୋର ଲଗେଇଛନ୍ତି ଏଠି ବସ୍।
ଏଇଟା ହସ୍ପିଟାଲର ପଛପଟଟା, ବୁଝିପାରିଲ?
ଓହୋ।
ଏଇଟା ହସ୍ପିଟାଲର ପଛପଟଟା। ହସ୍ପିଟାଲର ରିହାବିଲିଟେସନ ବିଲ୍ଡିଂ ସେଟା, ତାର ଆଗ ପଟଟା ଆରପଟରେ ଅଛି। ଆଗ ପଟକୁ ଟାଇମ୍ ଲାଗିବ, ହସ୍ପିଟାଲ ବଡ଼ ନା। ଏଇଟା ତାର ପଛପଟଟା।
ଇଏ ସ୍ମେଲ ନାହିଁ, ଖରାପ ସ୍ମେଲ।
ଆଉ ସେଇଟା ହେଲା HSRଟା ନା ଇଏଟା କେମିତି ଏୟାରପୋର୍ଟ MRTଟା, ମେଟ୍ରୋଟା, ସେ ଯୋଉଟା ଯୋଉ ପୁଲଟା ଟାଇପ୍ର ଯାଇଛି। ଏଇଟା ଏମିତି। ଆଉ ଏଇ ଟର୍ମିନାଲ ଯୋଉ ତାୱାନ ଛାଙ୍ଗ ବସଟା, ଏଇଟା ନୂଆ ହେଇଛି। ଏପଟର ପାର୍କିଂ ଥିଲା ଆକ୍ଚୁଆଲି। ଏଇ ବିଲ୍ଡିଂ ଗୁଡ଼ା ସବୁ ନୂଆ ହେଇଛି ଏବେ, ଏଇ 3-4 ମାସ ହେଲା ରିନୋଭେସନ ହେଇଛି, ଷ୍ଟାର୍ଟ ହେଇଛି।
ବହୁତ କ୍ଲିନ୍ ଆଉ ଗ୍ରୀନ୍ ଅଛି।
ଆଉ ଏଇ ହସ୍ପିଟାଲ ଏସିଆର ହେଉଛି 3 କି 4 ଆସୁଛି ଏସିଆର, ମାନେ ବହୁତ ଫେମସ୍ ହସ୍ପିଟାଲ। ଆଉ ଡେଲି ଆଉଟଡୋର ପେସେଣ୍ଟ ବହୁତ ହେଉଛନ୍ତି, ମାନେ 15-20 ହଜାର ଲୋକ।
ହେଲେ ବି ସଫା ଅଛି ସବୁ ଜାଗା।
କିନ୍ତୁ ଡକ୍ଟର ଫି ଏଠି ବହୁତ ପଇସା, ଟିକେ ଅଧିକା କଷ୍ଟଲି, କିନ୍ତୁ ବହୁତ ଭଲ। ଆମେ ବହୁତ ଥର ଏ ହସ୍ପିଟାଲକୁ ଆସିଛୁ ନା ଦେଖିବା ପାଇଁ।
ବହୁତ ଭଲ ଅଛି।
ଡକ୍ଟର ଗୁଡ଼ା ବହୁତ ଭଲ ଏଠି। ମାନେ ଏଇ ଜାଗାର ବସ୍ ଷ୍ଟପ୍ଟା ଥିଲା ମାନେ ୟୁନିଭର୍ସିଟି ଆଉ ମେଡ଼ିକାଲ ଭିଲେଜକୁ ଯିବା ପାଇଁ। ଏଇଟା ସିଧାଟା ଗଲେ ସେପଟରେ ବି ହସ୍ପିଟାଲ ଏଇ ନୂଆ ନୂଆ ବିଲ୍ଡିଂ ସବୁ ତିଆରି ହେଇଛି। ଆଉ ସେପଟ ହସ୍ପିଟାଲ ବି ହେଉଛି, ମାନେ ବିଲ୍ଡିଂ ଏମାନେ ଏକ୍ସପାଣ୍ଡ କରୁଛନ୍ତି। ଆଉ ଏଇଟା ମେନ୍ ବିଲ୍ଡିଂ ତାର ଆକ୍ଚୁଆଲି ପୁରୁଣା ବିଲ୍ଡିଂଟା।
ପୁରୁଣା ବିଲ୍ଡିଂ ହଁ। ସେପଟେ ଲେକ୍ ଅଛି ସାମ୍ନାରେ।
ହଁ, ଏଇ ସାମ୍ନାଟା ଲେକ୍, ଯିବ କି?
ଚାଲ।
ଲେକ୍କୁ ଯିବା ପାଇଁ ଏଇପଟର ବାଟ। ଆଉ
ଏକ୍ସପ୍ଲୋର କରିବା।
ଏ ଲେକ୍ ପାଖରେ କରଞ୍ଜ ଗଛ ଅଛି। ମୁଁ ଥରେ କରଞ୍ଜ ଗଛ ନେଇକି ଦାନ୍ତ ଘଷିଲି।
ଦାନ୍ତ କାଟି ଆଉ
ଅଛି ପୁରା ସେଇ ସାଇଡ଼ର ସବୁ କରଞ୍ଜ ଗଛ ଅଛି। ହଉଛି ହସ୍ପିଟାଲର ଲେକ୍ଟା।
ଗଛ ନାହିଁ।
ଏଠି ଦେଖନ୍ତୁ, ମାନେ ରୋଗୀ ଗୁଡ଼ାକ ଆସିକି ବୁଲୁଛନ୍ତି, ମାନେ ଯେଉଁମାନେ ପେସେଣ୍ଟ ଗୁଡ଼ା ଆଡ଼ମିସନ୍ ହେଇଛନ୍ତି ସେମାନେ ବୁଲୁଛନ୍ତି। ରିଲାକ୍ସ ହେଲେ ସେମାନେ ସିନା ବାହାରକୁ ଆସିଲେ ତାଙ୍କର ରୋଗଟା ଭଲ ହବ। ସେଥିପାଇଁ ତାଙ୍କୁ ଡକ୍ଟର କହିଛି ଯାଅ ବୁଲିକି ଆସିବ। ଆଉ ଲେକ୍ଟା ସୁନ୍ଦର ନାହିଁ, ପୁରା କ୍ଲିନ୍ ଅଛି।
ଖାଲି ଫୁଲର ଅଭାବ ଅଛି, କଇଁ ଫୁଲ। ପୋଖରୀ, ଗାଁ ପୋଖରୀ ହେଇଯିବ।
ହଁ, ଫୁଲର ଅଭାବ ଅଛି, ନହେଲେ ଏଇ ସବୁ ଗଛ ଗୁଡ଼ାକ।
ବହୁତ ବଡ ଲେକ୍ ଅଛି। ଆରେ ସେପଟେ ଅଛନ୍ତି ସବୁ ଜନ୍ତୁ ଆମର।
ହଁ, ସେଠି ଅଛି, ସେଠି ଗୋଟେ ପଏଣ୍ଟ ଅଛି। ଆଉ ସେଠି ସବୁ ଅଛନ୍ତି, ଏ ଯୋଉ ବତକ ଗୁଡ଼ାକ ଅଛନ୍ତି।
ହୁଁ।
ବେଳଓଳି ହେଲେ ଆହୁରି ଅଧିକା ଲୋକ ଏଠି ଆସି ବୁଲିବେ।
ସବୁ ଦିନ 12ଟା ଏଇଠି।
ମୁଁ ଆସିକି ଏଇଠି ବୁଲେ ନା, ଆଉ ମୋର ପୁରୁଣା ସ୍ମୃତି ସବୁ ମନେ ପଡୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏଇଠି ମୋର।
କାରଣ ମୁଁ ମୋ ଘରଟା ଏଇ ସାଇଡ଼ରେ ଥିଲା, ସେଇ ବିଲ୍ଡିଂର ରହୁଥିଲି 5 ଫ୍ଲୋରରେ। ଏ ଯୋଉ ସାଇଡ଼ରେ ଦେଖାଯାଉନି ସେ ବିଲ୍ଡିଂଟା, ସେଇଠି ରହୁଥିଲି 5। ତେଣୁ ରାତି ଫାତିରେ ସବୁଆଡ଼େ ଆସିକି ଏଇଠି ବୁଲେ, ଆଉ କ'ଣ କରିବି।
ରୋଗୀ ମାନେ ସବୁ ବୁଲୁଛନ୍ତି ଏଠି ଆସିକି। ବହୁତ ବଡ଼ ହସ୍ପିଟାଲ ନେ, ଏସିଆର ନମ୍ବର 2 3।
ହୁଁ।
ଆଉ ସର୍ଜରୀ ଆଉ ଏଥିରେ ତ ଭାରି ଫେମସ୍ ଏ ହସ୍ପିଟାଲ, ସର୍ଜରୀ ଆଉ ଇଏ। ଏ କୁକୁର ଆସିଲେଣି ପାଖରେ, ସବୁ ବସ୍ ଛିଡ଼ା ହେଇକି ଏବେ କରିଦିଏ। ଏବେ ଟର୍ମିନାଲ ଟାଇପ୍ର ଗୋଟେ ମାନେ ପରମାନେଣ୍ଟ କରିଦେଇଛନ୍ତି। ଆଉ ବସ୍ ଗୁଡ଼ାକ ସବୁ ଏଇପଟରେ ଆସେ। ଆଉ ଏଇଟା ହଉଛି ହସ୍ପିଟାଲ ଭିତରଟା। ଆଉ ଭିତରେ ସବୁ ବ୍ୟାଙ୍କ ଆଉ ଖାଇବା ଫାଇବା ଗାର୍ଡ ଫାର୍ଡ ଅଛି। ଆଉ ଏଇଟା ଫାଷ୍ଟ post office.
X-ray examination area, medicine, ଇଏ ଆଉ ସିଷ୍ଟମ ଅଛି।
ଏଇଟା ଦେଖ ପୋଷ୍ଟ ଅଫିସ। ବ୍ୟାଙ୍କିଙ୍ଗ ଗୁଡ଼ାକ ତଳେ ଅଛି ଆଉ ଖାଇବା ବି ତଳେ ଅଛି।
ଆସିଗଲେ ଡକ୍ଟର ଇଂଲିଶରେ ଲେଖା ହେଇଛି।
ନାଇଁ, ତମେ ଏଇଟା ଦେଖିବ, ଇଂଲିଶର ଆଉ ଚାଇନିଜର ଲେଖା ହେଇଛି, ସିଧା ସିଧା ଯିବ। ଆଉ ଏଠି ଟିକେ ମସାଜ ଫସାଜ ହଉଛି। ସବୁ ହସ୍ପିଟାଲର ଥାଏ ନା ଆଙ୍କର ମସାଜ କରିବା ପାଇଁ।
ମାଗଣା କରନ୍ତି ନା
ମାଗଣା ନିଏ ପଇସା ନା ମାଗଣା କ'ଣ? ଏ ଲେଖା ହେଇଛି ପରା କେତେ ପଇସା। ଆଉ ଏଇଟା ତାର ରିସେପସନ କାଉଣ୍ଟରଟା। ଏଇଟା ମାନେ ପେମେଣ୍ଟ ବିଲ୍ କରିବା, ଆଡମିସନ ଫାଡମିସନ ଏଇଠି ସବୁ ହବ।
ମାନେ ବେସମେଣ୍ଟରେ ଅଛି ରେଷ୍ଟୁରାଣ୍ଟ ଗୁଡାକ।
ବେସମେଣ୍ଟରେ ରେଷ୍ଟୁରାଣ୍ଟ ଅଛି ତଳେ।
ଏଠି ଭଲ ବେସମେଣ୍ଟ ରଖୁନି, ଆମର ଟପ୍ ଫ୍ଲୋରରେ ରଖୁନି।
ଆଉ ଏଇଟା ଏଇଠୁ ଜାଣିପାରୁଥିବ କେତେ ଲୋକ। ମାନେ ଏଇଟା ଓପିଡି, ଓପିଡିରେ ଏତିକି ଲୋକ ମାନେ ପେମେଣ୍ଟ କରୁଛନ୍ତି। ସବୁବେଳେ ଲୋକ ଏଠି, କେତେବେଳେ ଲୋକ ନଥିବ ବୋଲି କହିବେନି। ଆଉ ଏଇଟା ଫାର୍ମାସିଟା ଆଉ ସେ ସାଇଡଟା। ଆଉ ପରା ସେଇ ବୁଢ଼ା ଏ ତାର ସବୁ ସାଙ୍ଗଙ୍କ ସେଇ ବୁଢ଼ା ତାର ସବୁ
ଏଇଟା କଣ ଟୋଟାଲ ତାଇୱାନର 10% ଏଇ ହସ୍ପିଟାଲକୁ ଆସନ୍ତି।
ଟୋଟାଲ ମାନେ ପପୁଲେସନର 10% ଲୋକ ଏଇ ହସ୍ପିଟାଲ ଉପରେ ଡିପେଣ୍ଡ ହଉଛନ୍ତି। ହଁ, ଠିକ କଥା। ତାର ଷ୍ଟାଟିଷ୍ଟିକ୍ସ ସେମାନେ ନେଇଛନ୍ତି। ଆଉ ଏଇଟା ସବୁ ତାଙ୍କର କ'ଣ ସ୍ମୃତି ଗୁଡ଼ାକ, ଆଉ କେତେବେଳେ କ'ଣ ହେଇଛି, ଇଏ ହେଇଛି।
ହୁଁ
ସାଙ୍ଗ ବୁଢ଼ା ପ୍ରାୟ ଏଇ ଯୋଉ ବାଡ଼ି ଧରୁନି, ସେ ଯୋଉ ବାଡ଼ି ଧରିଛି ସେଇ ଅଛି ତାଙ୍କର ସବୁ ସାର୍ଟିଫିକେଟ ଗୁଡ଼ାକ।
ହୁଁ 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 ହୁଁ।
ହସ୍ପିଟାଲଟା ଇଣ୍ଟରନ୍ୟାସନାଲ ଲେଭେଲର ହେଇଛି। ଆଉ ତାର ଷ୍ଟ୍ରକ୍ଚର ଗୁଡ଼ାକ।
ଫ୍ଲାଇଟ୍ ଯାଉଛି ଉପରେ, ଏତେ ପାଖରୁ ଯାଉଛି।
ଆଚ୍ଛା, ଏ ଏୟାରପୋର୍ଟଟା ପାଖ ନା, ସେ ସେଇଥିପାଇଁ। ସେଇଟା ହେଲା ନ୍ୟାସନାଲ ତାଇୱାନ ସ୍ପୋର୍ଟସ ୟୁନିଭର୍ସିଟି।
ସ୍ପୋର୍ଟସ ୟୁନିଭର୍ସିଟି।
ଏଇଟା ହେଲା ସ୍ପୋର୍ଟସ ୟୁନିଭର୍ସିଟି। ତା ଭିତରୁ ଭିତରୁ ଭଲରେ ଅଛି ହେଲା।
ହୁଁ ହୁଁ ହୁଁ
ଆଉ ତାପରେ ଏଇ ଆଗଟା ଛାଙ୍ଗକୁ ଏବେ ଏଣ୍ଟ୍ରି କରିବା। ତ ମାନେ ସେଲ୍ଫି ପଏଣ୍ଟ ଏଇଟା ହେଲା ଛାଙ୍ଗଙ୍ଗ ନିଜେ ସେଲ୍ଫି ପଏଣ୍ଟ ଏଇଟା ହେଲା। ତାପରେ ଏଇଟା ହେଲା ଛାଙ୍ଗଙ୍ଗର ଲେକ୍ଟା ହେଲା।
ହୁଁ ହୁଁ ହୁଁ।
ଲେକ୍ଟା ଆମେ କ୍ରସ୍ କଲେ।
ସବୁ ୟୁନିଭର୍ସିଟିରେ ଗୋଟେ ଗୋଟେ ଲେକ୍ ଅଛି ଏଇଠି।
ହଁ, ଲେକ୍ ନହେଲେ ହବନି।
ଲେକ୍ ନହେଲେ ହବନି।
ଲେକ୍ଟା ସବୁ ୟୁନିଭର୍ସିଟିରେ ଅଛି। ଭିତରକୁ ଏଣ୍ଟ୍ରି କରିବା ଏବେ ଛାଙ୍ଗଙ୍ଗର। ଏଇଟା ଦେଖୁନ, ଛାଙ୍ଗଙ୍ଗ ୟୁନିଭର୍ସିଟି ଖାଲି ଲେଖା ହେଇଛି, ଆଉ ଗେଟ୍ ସାମ୍ନାରେ କିଛି ନାହିଁ। ଏଇଟା ତା ନିଜ ଗେଟ୍ଟା। ଆଉ ଆର ଗୋଟିଏ ଗେଟ୍, ଆଉ ପଛ ପଛ ଆଗ ପଛ କିଛି ନାହିଁ।
ପ୍ରାଇଭେଟ ୟୁନିଭର୍ସିଟିର ସବୁ ଗୋଟେ ଗେଟ୍, ଆମ ୟୁନିଭର୍ସିଟି
ହଁ, ବାସ୍। ଏଇଟା ଯୋଉ କହୁଥିଲି, ଏଇଟା ମ୍ୟୁଜିୟମଟା, ଏଇ ଯୋଉ ଗୋଲ ଭଳିଆ ହେଇଛି, ଏଇଟା ମ୍ୟୁଜିୟମଟା। ଏଇ ସବୁ ବିଲ୍ଡିଂ ଆଉ ଏତିକି, ଆଉ ଆର କିଛି ନାହିଁ। ନା, ଛୋଟ ୟୁନିଭର୍ସିଟି।
ପାର୍କିଂରେ ଭର୍ତ୍ତି ଗାଡ଼ି।
ପାର୍କିଂରେ ଭର୍ତ୍ତି। ପାର୍କିଂ ସବୁ B1 ହେଇଯାଉଛି ପୁରା ବେସମେଣ୍ଟରେ, କିନ୍ତୁ ପାର୍କିଂ ଏଠି ବହୁତ ଭଲ। ଏଇଟା ଆସିଗଲା ଏବେ ଛାଙ୍ଗ। ବର୍ତ୍ତମାନ ପାଇଁ ଆମେ ଓହ୍ଲେଇ ପଡ଼ିଲୁ ଏବେ ବସ୍ ଷ୍ଟପ୍ରେ। ତାପରେ ଯିବା ଆଉ ଛାଙ୍ଗ ଭିତରକୁ। ଆଉ ଗଲା ଏଇରକମ ବୁଲିବ, ଚାଲିବ ହେଲା। ସେଇ କୋଣରେ ବେଳେ ବେଳେ ବସ୍ ରଖେ, ସେ କୋଣରେ ରଖିବ ହେଲା।
ସେପଟୁ ଆଇଲା, ସେପଟୁ ବୁଲେଇକି ଆସିଲା, ଏପଟୁ ବାହାରିଗଲା।
କିନ୍ତୁ ସେଠି ଏତେ ଲୋକ ନଥାନ୍ତି। ଏଇ ସବୁ ବସ୍ଟା ଦେଖୁଛ ନା, କୋଣ ଗଲା।
ହୁଁ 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 ହୁଁ।
ତାପରେ ଏଇ ଯୋଉ ଷ୍ଟାଚୁଟା ଦେଖାହଉଛି, ସେଇଟା ହେଲା ଛାଙ୍ଗଙ୍କର ଷ୍ଟାଚୁ।
ବୁଢା
ବୁଢା ବୁଢା 2008ର ଗଲା। ଗୋଟେ ଇଣ୍ଡିଆନ ପିଲା କ'ଣ କଲା ନା, ବୁଢା ରାତିରେ ମଦ ପିଇଦେଲା। ମଦ ପିଇଦେଇକି ଆସିକି ତା ପାଦ ତଳେ ଆସିକି କହୁଛି, ବୁଢା, ଆଉ ଟିକେ ଥିଲେ ଆମ ସ୍କଲାରସିପଟା ବଢି ଯାଇଥାନ୍ତା, ତୁ ଏତେ କମ କରିକି ଯାଇଛୁ ନା 12,000 ଟଙ୍କା। ଛାଙ୍ଗଙ୍କର ଷ୍ଟାଚୁ 2019 17ରୁ 2008 ମସିହା ଆଉ ହେଲା।
ବସିଛି ବୁଢା ସିଂହାସନରେ। ଆଉ
ତା ଗୋଡ ପାଖରେ ଆସିକି କହୁଛି ମଦ ପିଇ ଦେଇକି ରାତି 2ଟା ଖଣ୍ଡ ବେଳେ ହେଲା, କହୁଛି, ତୁ ଏତେ 12,000 ଟଙ୍କା, 12,000 ଏଣ୍ଟ୍ରି ଦଉଛୁ, ଆଉ ଟିକେ ବସିଥିଲେ ଆମକୁ ହେଇଥାନ୍ତା, ତୁ ନାଉଁ ଦୋଷ ଏଠି କମେଇ କମେଇ ଦେଲେଣି ପଇସାଟା।
ଆମ ୟୁନିଭର୍ସିଟି ବୁଢାର ତ ପାଦ ଫାଦ ନେଇ ଦେଖିବା କହି ଆସିଲା ମୁଣ୍ଡକୁ ଧରି।
ଏଇ ଏତିକି ବଡ଼ ୟୁନିଭର୍ସିଟି। ଏଇଟା ଇଞ୍ଜିନିୟରିଂ ବିଲ୍ଡିଂ, ଏଇଟା ମେଡିକାଲ ବିଲ୍ଡିଂ, ଏଇଟା second medical building, first medical building, second medical, engineering building. ମଝିରେ ସେଇ ଯୋଉ ଭିତରେ ଛୋଟ ବିଲ୍ଡିଂଟା ଅଛି, ଏଇଟା ମ୍ୟାନେଜମେଣ୍ଟ ବିଲ୍ଡିଂ। ସରିଗଲା, ଆଉ କ୍ୟାମ୍ପସ୍ ନାହିଁ, ଏତିକି।
ପଚାରୁନାହାନ୍ତି।
ଆଉ ବାହାରେ ଯେତିକି ପାର୍କିଂ ହେଲା, ଆଉ ଭିତରେ ତାଙ୍କର ଇଏ ରଖିଲେ।
ହୁଁ।
ଆଉ ଆଉ ସେ ଯେଉଁ CGUST, ସେଟା Chang Gung University of Science and Technology।
CGUST ସେଟା ସାଇନ୍ସ R&D ଟା ସେଟା।
ସେଟା ଆଉ ଗୋଟେ ୟୁନିଭର୍ସିଟି, ସେଟା କେବଳ ହସ୍ପିଟାଲ ଅଛି ନର୍ସିଂ ପିଲାମାନେ।
ଇଞ୍ଜିନିୟରିଂ ନାହିଁ ସେଠି, ସାଇନ୍ସ।
ସେଠି ଇଞ୍ଜିନିୟରିଂ ନାହିଁ।
ଓହୋ,
ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖୁଛନ୍ତି କିନ୍ତୁ ଇଞ୍ଜିନିୟରିଂ ନାହିଁ। ମୁଁ କେବେ ଦେଖିନି।
ମତେ ଲାଗିଲା ବେସିକ୍ ସାଇନ୍ସ ଯେମିତି ଫିଜିକ୍ସ, କେମିଷ୍ଟ୍ରି ଆଉ
ନାଇଁ, ବେସିକ୍ ସାଇନ୍ସ ବି ନାହିଁ। ଏଗୁଡ଼ାକ ଆଉ ଆଗରୁ ଏଇଟା ନଥିଲା, ଏବେ ଏଇଟା କ'ଣ ଗୋଟେ ତାର ସ୍ମୃତିର ଗୋଟେ କ'ଣ ଲେଖି ଦେଇଛନ୍ତି ଆଉ।
ବାଗେଇ ବାଗେଇ କେମିତି
ନା, ଏପଟରୁ ଓଲଟିବ, ଗୋଟେ ସିଙ୍ଗଲ ପେଜ୍, ଏଟାକୁ ଓଲଟେନେ ହବ ହେଲା। ସେ ଲେଖିକି ରଖିଛନ୍ତି ଆଉ ପୁରା ଷ୍ଟିଲ୍ର କରିଛନ୍ତି, ଯେମିତି କଲର୍ ଫଲର୍ କିଛି ହବନି, ଷ୍ଟିଲ୍ର। ଆଉ ମୁଁ ଏଇଠି ପଢ଼ୁଥିଲି ନା, ଏଇଟା ମନେ ପଡ଼ୁଛି ମୋର ସବୁ କଥା ଗୁଡ଼ାକ ହେଲା।
ପୁରୁଣା ସ୍ମୃତି।
ଆଉ ଏଇଠି ଏତେ କଟେଇଛି ବହୁତ ଦିନ ନା, ଯାହା ହେଲେ ବି। ଏଇ ଯେଉଁ ବସ୍ ଗୁଡ଼ାକ ଆସୁନି, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ବସ୍, ମାନେ ପଇସା ପେ କରିକି ଯିବା ପାଇଁ ପଡ଼ିବ ହସ୍ପିଟାଲକୁ।
ଛୋଟ ଛୋଟ ବସ୍ ସବୁ।
ହଁ, ହସ୍ପିଟାଲକୁ ଅଲଗା ଆଡ଼ିକି ସବୁ ଯାଉଛି। ଆଗରୁ କିନ୍ତୁ ଏଇଟା କିଛି ନଥିଲା, ଏବେ ସବୁ ଏଇ 2-3 ବର୍ଷ ହେଲା ଦେଇଛନ୍ତି। ଗୋଟେ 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 ବସ୍ ଏଣ୍ଟ୍ରି କରିକି ଆସୁଛି, କାରଣ ଏଇ ଏରିଆରେ କିଛି ନଥିଲା ନା। କିନ୍ତୁ ପରିବେଶଟା ଭଲ ଆଉ ପୁରା ପାହାଡ଼ ଉପରେ ଯେହେତୁ ଅଛି, ଆଉ ମାନେ ଏୟାରଟା ବହୁତ ବଢ଼ିଆ ମିଳେ ବେଳେବେଳେ। ଏଇଟା ହେଉଛି ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟରଟା, ଏଇ ଯେଉଁ ଆଗଟା, ତା ଭିତରେ ବହୁତ କିଛି ଅଛି, ମାନେ ଜିମ୍ ଫିମ୍ ରହିଲା, ଇନଡୋର ଗେମ୍ ଗୁଡ଼ାକ ରହିଲା।
ହୁଁ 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 ହୁଁ
ତାପରେ ଏଇଟା ସିଧାଟା ତ ଇଞ୍ଜିନିୟରିଂ ବିଲ୍ଡିଂକି ଯିବା, ଟିକେ ପରେ ଯିବା ଇଞ୍ଜିନିୟରିଂ ବିଲ୍ଡିଂକି। ତାପରେ ଏବେ ଏଇ ଷ୍ଟୁଡେଣ୍ଟ କାଫେଟେରିଆ ହେଇକି ଏଇଠି ଲଞ୍ଚଟା ଆଗରେ କରିଦେବା ହେଲା।
ଆଚ୍ଛା, ଆକ୍ଟିଭିଟି ସେଣ୍ଟର ଗୋଟେ।
ହଁ, ଜିମ୍ନାସିୟମ ତା ତଳେ ଅଛି, ଆଉ ଏଇଟା ଇନଡୋରଟା। ଆଉ ଆମର ଏଇଠି ହିଁ କନଭୋକେସନ୍ ହୁଏ, ତମର ବାହାରେ ହୁଏ, ଆମ ୱାଇଜେଡ୍ର ବାହାରେ, ଛାଙ୍ଗଙ୍କର ଭିତରେ ହିଁ କନଭୋକେସନ୍, ଏଇଠି ଇନଡୋର ହବ।
ଇନଡୋରଟା। ହଁ, ଭିତରେ ଇନଡୋରରେ। ହଁ,
ଷ୍ଟୁଡେଣ୍ଟ କାଫେଟେରିଆ ତା ତଳଟା। ଆଉ ଏଠି ସବୁ ଅଛି, ଡର୍ମିଟୋରୀ ସେକ୍ସନ ଅଛି, ଷ୍ଟୁଡେଣ୍ଟ ଆଫେୟାର୍ସ, ଜେନେରାଲ ଆଫେୟାର୍ସ, ଏଗୁଡ଼ା ସବୁ ରହିଲା। ଆଉ
ଯୋଉ ଦିଟା ୟୁନିଭର୍ସିଟି ବସ୍ ଆଗରେ ଟାଇପର ସେ ଦିଟା ୟୁନିଭର୍ସିଟି ଅଛି। ବଢିଆ।
ଏଇଟା ହେଉଛି ଇଏ କାଫେଟେରିଆକୁ ଏବେ ଯିବା। ଆଉ 12ଟା ବେଳକୁ ଭର୍ତ୍ତି ହେଇଯାନ୍ତି, ଆମେ ଟିକେ ଲେଟ୍ ହେଲାନି ତ ପିଲା ଗୁଡ଼ା ଆସିନାହାନ୍ତି।
ହୁଁ ହୁଁ
ବହୁତ ବଡ଼ କାଫେଟେରିଆ କିନ୍ତୁ ଆମର କ'ଣ ସେଠି ନା ଛୋଟ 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 ବହୁତ ଗୁଡ଼ିଏ, ତାଙ୍କର ଗୋଟେ ଜାଗାରେ ସବୁ, ଆଉ କ'ଣ ମିଳିବନି ୟୁନିଭର୍ସିଟି।
ହୁଁ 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 ସବୁ ଆମର ଷ୍ଟଲ୍ ନେଇଛନ୍ତି ସେପାରେଟ୍ କରିକି, ସବୁ ଅଲଗା ଅଲଗା।
ସେ ମ୍ୟାନେଜମେଣ୍ଟ ବିଲ୍ଡିଂ ସାଇଡ଼୍ରେ ଅଛି, ଏତେ ଛୋଟ ଛୋଟ ସେଗୁଡ଼ାକ, ଏଇଟା ଭଲ।
ହୁଁ ହୁଁ ଅଣ୍ଡର ସବୁ।
ହଁ, ଗୋଟେ ବିଲ୍ଡିଂ ଅଣ୍ଡରରେ ସବୁ। ଆଉ ଦେଖୁନ ପିଲାମାନେ ସବୁ ବସିକି ଖାଉଛନ୍ତି। ଜିଞ୍ଜର ମିଲ୍କ ଡେଟା ଖାଇକି ପୁରୁଣା କଥା ମନେ ପଡ଼ିଯାଉଛି ମୋର, ସେଇଠି ମିଲ୍କ ଡେଟା ଅଛି।
ମେମୋରି ବୁଷ୍ଟର।
ବଫେଟ୍ ହିଁ ଖାଇଦେବା ନା କ'ଣ କହୁଛୁ?
ହଁ, ଯାହା ଭଲ ଥିବ ଖାଇବା। ଗାଈ ଘୁଷୁରି ନ ଖାଇଲେ ଗଲା।
ନା, ଗାଈ ଘୁଷୁରି ଖାଇବା ନାଇଁ, ଚିକେନଟା ଥିବ ନା। ଚିକେନ କାଇଁ, ଚିକେନ ସରିବାକୁ ବସିଲାଣି।
ମାଛ ଫ୍ରାଏ।
ହଁ, ମାଛ ଫ୍ରାଏ। ଆଉ ସେପଟରେ ଦେଖିବା ଚାଲନି, ଚିକେନ ଅଛି ନା?
ଏଟା ମୁଁ ଦେଖିନଥିଲି, ମାଛ ଫ୍ରାଏ କଲି।
ଚିକେନ ତ ଏଠି ସରିଗଲାଣି। ଦୋକାନଟା ଆମର ଯେଉଁ ଗ୍ରାଜୁଏସନ୍ ହେଇନଥିଲା, ମୋ ଗ୍ରାଜୁଏସନ୍ ସରିଗଲା, ମୁଁ ସବୁ ଏଇଠି ଅର୍ଡ଼ର କରିଦେଇଥିଲି ସବୁ ତ ଏଇଠି ଦେଇଥିଲା।
ହୁଁ ହୁଁ ହୁଁ
ଆଉ ଏଇଟା ସବୁ ଛୋଟ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର, କାଫେ ଟାଇପ୍ର ରହିଲା। ଆଉ ଏଇଟା ଡ୍ରିଙ୍କସ୍ ଦୋକାନଟା। ଆଉ ଏଇଠୁ ଜିଞ୍ଜର ମିଲ୍କ ଡେଟା ମିଳିବ, ବେଳେବେଳେ ପିଇକି ଯିବା।
ହୁଁ ବେଳେବେଳେ ବି କିଛି
ଆଉ ଏଇଟା ଗୋଟେ ବଫେଟଟା। ଆଉ
ଇଏ ଭାଇ ବହୁତ ଇଣ୍ଡିଆ ଇଣ୍ଡିଆ ଟାଇପର ଭାଇବ୍
ହଁ, ଇଣ୍ଡିଆ ଟାଇପ୍ର ନା।
ଗୋଟେ ବିଲ୍ଡିଂ ତଳେ ସବୁ, ଆମର ସେଠି ପୁରା ଇଏ
ହଁ, ଗୋଟେ ବିଲ୍ଡିଂ ତଳେ ସବୁ। ଆଉ
ଇଏ ଠିକ ଅଛି, ସୁନ୍ଦର ଜାଗାରେ ସବୁ ଅଛି।
କରାହେଇଥିଲା ଭେଜିଟେରିଆନ୍ ଅଲଗା ରଖିବୁ ଆଉ ନନ୍ ଭେଜିଟେରିଆନ୍ ଅଲଗା, ମିଟ୍ ଫୁଡ୍ ଅଲଗା ରଖିବୁ।
ହୁଁ।
ସେ ଲେଖିଦେଇଛି ଏଠି ମିଟ୍ ଫୁଡ୍ ଏପଟରେ ଏପଟକୁ,
ଆଚ୍ଛା, please don't mix up tongs between.
tongs between vegetarian non vegetarian section, meat food ତ କୁହା ହେଇଛି ନା, ସବୁ ଇଣ୍ଟରନ୍ୟାସନାଲ ପିଲା ଗୁଡ଼ା ସବୁ କହିଛନ୍ତି ନା, ଆମେ ଖାଇପାରିବୁନି ନା ସେଥିପାଇଁ।
ହୁଁ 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 ହୁଁ
ଏଇଆ କୋଉଠି
ଚିକେନ ଅଛି।
ଫୁଲକୋବିଟା ପୁରା ସିଝେଇ ଦେଇଛନ୍ତି ଦେଖ, ସବୁ ସିଝା ଟାଇପ୍ର ରହୁଛି,
ଇଏ କୋଉ ନୁଡଲ? ନୁଡଲ ଟାଇପ୍
ନୁଡୁଲ୍ସ ଟାଇପ୍ର। ଆଉ ବାଇଗଣଟା ଦେଖୁଛ ତ ସିଧା ପୁରା। ଆଉ କଲରାଟା ନଉନ, କଲରା ଟିକେ ନିଅ, ଭଲ ଲାଗିବ ନା ମାନେ ଆଡ଼େ ପିତା ଲାଗିବ।
ନା? କଲରା। ଏ ଟୋଫୁ।
ବର୍ତ୍ତମାନ ପାଇଁ ଆସିଗଲା ଚିକେନ, ନୁଡୁଲ୍ସ, ରାଇସ୍ ଆଉ ସିଝା ପନିପରିବା।
ବାକି ଭେଜିଟେବଲ୍ସ ସବୁ ଅଛି।
ଆଉ ଏଇ ବ୍ରକୋଲି, ମାନେ କାକୁଡ଼ିଟାକୁ ବି ସିଝେଇ ଦେଇଛନ୍ତି।
କାକୁଡ଼ି,
ଆଉ ଏ ହେଉଛି ବାଇଗଣ ସିଝା।
ବାଇଗଣ।
ଆଉ ଖାଇବା, ଆଉ ଆମର ଏବେ ଖାଇବାଟା ଚାଲିଛି। ଆଉ
ହୁଁ,
ଭଲ ଲାଗୁଛି ନା ଖାଇବାଟା?
ଚଳିବ, ଖାଉଛି ତ ଆଉ କଣ କରିବା। ଅଛି, ଭଲ ଅଛି।
ନା, ସାଙ୍ଗର ଟିକେ ଭଲ ନାହିଁ ଟିକେ, 70-75 ଏଣ୍ଟ୍ରିର ମିଳୁଛି, ଆଉ କ'ଣ କରିବୁ।
ହୁଁ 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 ଇଏ ଭଲ ଅଛି, ନୁଡଲ୍ସ ପରିବା ଠିକ ଠାକ ଅଛି।
ସେଗୁଡ଼ା ଭଲ ଅଛି ନା?
ଚାଇନିଜ ଖାଇବା ହିସାବରେ ତ ଭଲ ଅଛି।
ଚାଇନିଜ ଖାଦ୍ୟ ଆଉ
କିନ୍ତୁ ଯାହା ବି ହେଲେ
ଆମେ ଛୋଲେ କିନ୍ତୁ
ଦି ପ୍ଲେଟ ଇଏ ଖାଇବା ସାମ୍ନାରେ ଗୋଟେ ଅଧା ଟିଫିନ ଛୋଲେ।
କିଛି ନୁହେଁ। ଛୋଲେଟା ଯାହା ବେକଅପ୍ରେ ମୁଁ ଆଣିଥିଲି।
ଛୋଲେର ଧୂଳି, ଇଏ ଧୂଳି ସହିତ ବି ସମାନ।
ଏତେ ବି ବେଜିତିନିଆ ଦୋଳି।
ମାନେ ଇଣ୍ଡିଆନ ଖାଇବା, ଇଣ୍ଡିଆନ ଖାଇବା।
ଭଲ ଲାଗୁଛି ଜାଣିଛ?
କୋଉଟା?
ମାନେ ଛୋଲେ।
ଛୋଲେ, ହଁ ବୁଝିଲ।
ଛୋଲେ ଆଉ ଚିକେନଟା ଟିକେ ଭଲ ଲାଗୁଛି, ଚଳିବ।
ହୁଁ।
ଚିକେନଟା ସିଝେଇ ଦେଇଛନ୍ତି, ସିଝେଇକି ଟିକେ ସସ୍ ଫସ୍ ପକେଇ ଦେଇଛନ୍ତି। ଆଉ ମାନେ ଅଲଗା ଜିନିଷ ତ ଦେଖ, ବ୍ରକୋଲି ଫ୍ରକୋଲି ଗୁଡ଼ା ପୁରା କାକୁଡ଼ି ବି ସିଝା ନା କେହି ଦିଅନ୍ତି।
କାକୁଡ଼ି ସିଝା ଟେଷ୍ଟ ନାହିଁ ତାର କିଛି।
ତାମାନେ ଚାଇନା ଆଉ ତାଇୱାନରେ ଖାଦ୍ୟରେ ଯିଏ 2 ବର୍ଷ ଆଡ଼ଜଷ୍ଟ କରିଦେଲା, ସେ ଦୁନିଆରେ ଯୋଉଠି ଖାଏ, ଯୋଉଠି ଯାଉ ବରଂ ଖାଇବାଟା ସେ ଖାଇଦେବ।
ସେ ଦୁନିଆରେ କୋଉ ଜାଗାରେ ବି ଖାଇଦବ। ଖାଇବା ଆଡଜଷ୍ଟ କରିଦବ ସେ।
ମାନେ ଖାଇବା ପାଇଁ ତାର କିଛି ପ୍ରୋବ୍ଲେମ୍ ହେବନି।
ନା।
ଆଉ ଏଇ କଥା। ଆଉ ଖାଇବା ଟିକେ ଅଲଗା ଲାଗୁଛି, କାରଣ ବହୁତ ଦିନ ହେଲା ମୁଁ ଏଇଟା ଖାଇନାହିଁ ନା। କିନ୍ତୁ ଏଇଠି ସବୁବେଳେ ମୁଁ ଆସି ବସିକି ଖାଏ, ମାନେ ପୁରୁଣା ସ୍ମୃତି ଗୁଡ଼ା ମୋର ମନେ ପଡ଼ୁଛି। ଏଇଟା ତ ମୋର ଥିଲା ନା PhD ୟୁନିଭର୍ସିଟିଟା, ତେଣୁ ଏଇଠି ସବୁବେଳେ ଅଧିକାଂଶ ସମୟରେ ମୁଁ ଆସେ। ଆଉ ହେଲା, ଏଇଠିକି ସବୁ ପିଲା ଆସିବେ, ହେଲା, ବ୍ରେଡ଼ଟା ଖାଇବେ। ଆଉ ମୋର ଏଇଟା ହେଲା ଫେଭରାଇଟ୍ ବ୍ରେଡ଼, ହେଲା। ଏଇଟା 15 ଟଙ୍କା କରୁଥିଲା, ଏବେ ତ 30 ଟଙ୍କା କରିସାରିଲାଣି ଦେଖ।
ଡୋନଟ୍ ଟାଇପର।
ମାନେ ଗୋଟେ ବର୍ଷ ଭିତରେ ବଡ଼ ରେଟ୍ ବଢ଼େଇଦେଲାଣି। ଏଠି ଗୋଟେ ଖାଇବାଟା ନେବ, ଆଉ ଏଠି ବି ଡ୍ରିଙ୍କସ୍ ମିଳିବ ଆରି ଭିତରେ ବି, ଏଇ ଦୋକାନଟା ହେଲା। ତାପରେ ଏଇଟା ହେଲା ପୋଷ୍ଟ ଅଫିସ୍, ପଇସା ପତ୍ର ଯାହା ଇଏ ହେବ।
ହଁ।
ସେ ଝିଅ ମୋତେ ଚିହ୍ନିଛି। ଆଉ ଏଇଟା ହେଲ୍ଥ ଷ୍ଟୁଡେଣ୍ଟ ହେଲ୍ଥ ସେଣ୍ଟରଟା ଏଇଆ।
ଷ୍ଟୁଡେଣ୍ଟ ହେଲ୍ଥ।
ଆଉ ସିଧା ରୋଡ଼ଟା, ଆଉ ସେ ସିଧା ଯାଇକି ବାଙ୍କିନେ ବସ୍ ଷ୍ଟପଟା ପଡ଼ିବ। ତାପରେ ଏଇଟା ଗୋଟେ ATMଟା ରଖିଦେଲେ। ଆଉ ଏଇ ବିଲ୍ଡିଂ ଗୁଡ଼ାକ ହେଲା ଡର୍ମିଟରୀ ଏଇଗୁଡ଼ା
କଲେଜ ବିଲ୍ଡିଂ, ବିଲ୍ଡିଂ ବାହାରୁ ଭଲ ଦେଖାଯାଉଛି।
ନା, ହଁ, ଏଗୁଡ଼ା ଡର୍ମିଟରୀ ବିଲ୍ଡିଂ ହେଲା।
ହୁଁ।
ଆଉ ଏଇଟା ଝିଅଙ୍କ ଡର୍ମିଟରୀ, ଏଇଟା ପୁଅଙ୍କ ଡର୍ମିଟରୀ।
ସେପଟେ ଗଲେ କେତେଟା ପାହାଚ ଚଢିକି ଯିବା ପାଇଁ ପଡିବ ଉପରକୁ।
କହୁଛି ରୁହ, କହୁଛି। ସେ ପାହାଚ ଡର୍ମିଟରୀ ତଳେ ଅଛି, ସେଇଟା ହେଲା ପୁଅଙ୍କ ଡର୍ମିଟରୀ। ଏଇ ଯୋଉ ନୂଆ AC ଯୋଉ ଲାଗିନି, ଏବେ ରିନୋଭେସନ୍ ହେଇଛି ହେଲା।
ଏଟା ତ ଭଲ ଅଛି ପାଖରେ। ହୁଁ।
ଆଉ ତାପରେ ଏଇଟା ହେଲା ତାଙ୍କର ସାଙ୍ଗଙ୍କର ପ୍ଲେ ଗ୍ରାଉଣ୍ଡ ହେଲା ଏଇଟା। ଏଇଠି ସବୁ ଦୌଡ଼ା ଦୌଡ଼ି କରିବେ ସନ୍ଧ୍ୟାବେଳେ। ଆମେ ବେଳଓଳି ଆସିନେ ଜିଞ୍ଜର ଟିଟା ଆଣିକି ଏଇଠି ବସିବୁ, ଟିକେ ବସିକି ଫ୍ରେଶ୍ ହେଇକି ଯିବୁ। ଆଉ ସେଇଟା ତ CGUST ରହିଲା। ଆଉ ପଡ଼ିଆ ଆରପଟର ସେ ବିଲ୍ଡିଂ ଗୁଡ଼ାକ ସାଙ୍ଗ ସାଇନ୍ସ ଟେକ୍ନୋଲୋଜି ୟୁନିଭର୍ସିଟିଟା। ଆଉ ସେପଟଟା ବି ଡର୍ମିଟରୀ ସେ, କିନ୍ତୁ CGUSTର ଡର୍ମିଟରୀ ସେଗୁଡ଼ାକ।
ଏଠି ବସିବା ପାଇଁ ପୁରା ଇଏ କରିଦେଇଛନ୍ତି ଉପରେ।
ହଁ, ଉପରେ ଗ୍ୟାଲେରୀ ଭଳିଆ କରିଦେଇଛନ୍ତି। ଆଉ
ସ୍ପୋର୍ଟସ କଣ ପୁରା ଭଲସେ ହୁଏ?
ହଁ, ସ୍ପୋର୍ଟସଟା ଭଲ ହୁଏ ଏଠି ଏଇଆ। ଆଉ ବନେନ୍ଦୁ ହରିକା ଏଇଠି ରହୁଛନ୍ତି, ଯେହେତୁ ତାଙ୍କୁ ଡର୍ମିଟରୀ ଦେବେନି ସେମାନେ, ମାନେ ଜବ୍ ଟାଇପ୍ର।
ଏବେ। ହୁଁ।
ଆଉ ତଳେ ବେସମେଣ୍ଟରେ ଅଛି ଘର ଗୁଡ଼ାକ, ତାକୁ ଦଉଛନ୍ତି, କିନ୍ତୁ ଡର୍ମିଟରୀ ଟାଇପ୍ର ତିନି ଜଣ ଗୋଟେ ରୁମ୍ରେ ରହିବ। ଆଉ ସେଠି ରୋଷେଇ କରିପାରିବେନି।
ପୋଷ୍ଟ ପୋଷ୍ଟ ଜୋଗ୍ରାଫି।
ହଁ, ରୋଷେଇ କରିପାରିବେନି। 400 NTD ମାସକୁ ନା, ଶସ୍ତା।
ଆଚ୍ଛା, ମାଗଣା।
ମାନେ ଆକ୍ଚୁଆଲି ସେ ଘରର କଣ୍ଡିସନ ଭଲ ନାହିଁ, ମଶା ମାଛି ବହୁତ ହଉଛନ୍ତି ତଳଟା ନା, ଆଉ ସେ ଜାଲ ଫାଲ ବାଡ଼େଇକି ସେମାନେ ରହୁଛନ୍ତି।
ହୁଁ। ହୁଁ।
ଆଉ
ମାଗଣା।
ଏଇଟା ଟୋଟାଲ ଇଏଟା। ଆଉ କହୁଥିଲ ଯୋଉ ପାହାଚ ଡର୍ମିଟରୀ ନା, ଏ ଦେଖ ପାହାଚ ଡର୍ମିଟରୀ କୋଉଟା ହେଲା।
ହଁ।
ଏଇଟା ହେଲା ପାହାଚ ଡର୍ମିଟରୀ। ଏଇଟା ତଳ ତଳକୁ ଯିବ।
ଏ ତ ମ ଏ ତ ଏ ତ ଆମ ମନ୍ଦିର।
ଏବେ କାମଟା ହଉଛି, ଆଉ ଏଇ କାମଟା ହଉଛି, ଏଇ ଯୋଉ ପାହାଚରେ ସବୁ ଲଗାନ୍ତି ଇଏ 253 ପାହାଚ ତଳକୁ ଗଲେ ଡର୍ମିଟରୀ ପଡ଼ିବ।
ହୁଁ। ଅଳଙ୍କା।
ଏ ଘର ଗୁଡ଼ା ଦେଖେଇମି ଚାଲ, ଦେଖା ହଉଛି ନା ଟିକେ ଟିକେ?
ହଁ ହଁ ହଁ, ଗ୍ରୀନ କଲର ସବୁ।
ବାସ୍, ସେଟା ପ୍ଲେ ଗ୍ରାଉଣ୍ଡଟା ହେଲା।
ଆଚ୍ଛା।
ଦେଖେଇମି ଆରପଟରୁ ଦେଖିବା ଆମେ, ଆଉ ଯଦି ଯିବା ତଳକୁ ଆଉ ହବନି।
ହୁଁ।
ଦେଖ, ଏଠି ଲେଖି ଦେଇଛନ୍ତି ସାପ ବି ବାହାରିପାରେ, ସାପ ସିମ୍ବଲ
ପଢିବା ପାଇଁ ଆସିବେ ପୁରା ଜୀବନକୁ ବାଜି ଲଗେଇକି ଆଉ।
ଏଟା ଲେଖି ଦେଇଛନ୍ତି ପୁରା ହାଓ ହାନ୍ ଷ୍ଟେୟାର ଏବେ, ହାଓ ହାନ୍ ଷ୍ଟେୟାର।
ମନ୍ଦିର ପୁରା ଆଉ ସବୁଦିନ ଉପର ତଳ ହବ।
ବର୍ଷରେ ଥରେ କମ୍ପିଟିସନ ହବ, ତଳୁ ଉପରକୁ ତମେ କେତେ ସମୟରେ ଆସିକି ପହଞ୍ଚି ପାରିବ।
ହୁଁ।
ଏ ଗେଞ୍ଜି ଦେବେ, ଟି ସାର୍ଟ ଦେବେ ଆଉ ପ୍ରାଇଜ ଦେବେ। ହେଇଛି ଏଟା ସାରୁ ଗଛ ନିଆ, ପାଣି ସାରୁ, ପାଣି ସାରୁ, ଅଲଗା ଗଛ ସବୁ ହେଇଛି।
ହଁ, ଏଇଟା ମୁଁ ସଜେଇ।
ଆଉ ପାହାଡ଼ଟା ତଳଟା ନା, ଏଟା ଟୋଟାଲ ପାହାଡ଼। ଇଞ୍ଜିନିୟରିଂ ବିଲ୍ଡିଂ ହେଲା। ଏଇ ସିଧାର ପୁରା ଟପ୍ ଫ୍ଲୋରରେ ମୋ ଲାବଟା ପୁରା ଟପ୍ରେ ଥିଲା, ଏଇ ସିଧାର ପୁରା ସେ ଯୋଉ ପିଲାଟା ନାହିଁ, ପୁରା ସିଧାର।
ହୁଁ।
ଯିବା ଆଉ ଏଇଠି କ'ଣ ଗୋଟେ ଆଜି କିଛି ହଉଛି, ମାନେ ଗାଡ଼ି ଗୁଡ଼ାକ ଆଣିକି ଆସିକି ବିକ୍ରି କରୁଛନ୍ତି,
ଖାଇବା
ଫୁଲ ଲଗେଇଛନ୍ତି।
ପ୍ୟାନକେକ୍।
ଆଉ ଏ କଣଟା ହେଲା ସ୍ମୋକିଂ ଜୋନ୍, ଯିଏ ସିଗାରେଟ୍ ଫିଗାରେଟ୍ ପିଇବା କଥା ସେ ଆସିକି ପିଏ। ଆଉ ଏଇଠି ଲେଖା ହେଇଛି ନୋ ସ୍ମୋକିଂ, କିନ୍ତୁ ଆସିକି ସବୁ ସିଗାରେଟ୍ କରୁଛନ୍ତି, ପିଅନ୍ତି ଆସିକି ଏଠି।
10,000 ପାଇଁ।
ଆଉ ଏଠି ଫୁଲ ଫୁଲ ଲଗେଇଛନ୍ତି। ଆଉ ତମେ ଯୋଉ ଡର୍ମିଟରୀ କଥା କହୁନଥିଲ, ଏଇ ହେଲା ଡର୍ମିଟରୀ।
ଆରେ, ଇଏ ତ ପୁରା ପାହାଡ ଉପରେ।
ହେଲା, ସେଟା ଉପରେ ହେଲା। ଏଇଠି ଦେଖିପାରିବ କେତେ ତଳେ ସେମାନେ ଯାଇକି ରୁହନ୍ତି। ଏଇଠି ସେଇଠୁ ତଳେ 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 ଯାଇକି ସେଇ ଘର ଯାଇକି ରହିବ।
ଏତେ ତ।
ଏତେ ତଳେ।
ମୁଁ ଲ୍ୟାବରେ ତମକୁ ମାରିଥାନ୍ତି ଏଇଠି ଆସିଥିଲେ।
ମୋ ବିଲ୍ଡିଂ ପାଖରୁ ଦେଖାଯିବ ପରା, ମୋ ଲ୍ୟାବ୍ ପାଖରୁ ଏଗୁଡ଼ା ସବୁ ଦେଖାଯାଏ। ଆଚ୍ଛା, କିଛି ନାହିଁ, ଏଇଟା ଏଣ୍ଟ୍ରି ଆଉ। ହଁ, ରାତି 10:30 ପର୍ଯ୍ୟନ୍ତ। ମାନେ ଚାରି ପାଞ୍ଚଟା ଫ୍ଲୋର୍ ଅଛି, କିନ୍ତୁ ଏଇଟା ଟିକେ ବସିକି ପଢ଼ାପଢ଼ି କରିବା ପାଇଁ। ଆଉ ଏଇଟା ତାର କ୍ଲାସ୍ ରୁମ୍ଟା, ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର ଏଇଟା ପବ୍ଲିକ୍ ପାଇଁ ୟୁଜ୍ କରିବା ପାଇଁ। ମୁଁ ବେଳେବେଳେ ଆଣେନି, ଏଇଠି ବସିକି କାମ କରେ। ଆଉ ସେଇଟା ତାର ଡେସ୍କଟା, ଆଉ ଲାଇବ୍ରେରୀର ଡେସ୍କଟା। ଏଠି ବହି ଫହି ଯିଏ ନେବ ସବୁ ନେବ। ଆଉ ଏଇଆ। କିନ୍ତୁ ଉପରେ ସବୁ ବହି, ଥିଏଟର ହଲ, ଇଂଲିଶ ବହି, ଚାଇନିଜ ବହି ସବୁ ଉପରେ ରହିଲା, ଚାରି ପାଞ୍ଚ ତାଲା। ଆଉ ଏପଟଟା ଏଇଟା ହେଲା ମ୍ୟାନେଜମେଣ୍ଟ ବିଲ୍ଡିଂ।
କ୍ୟାରିୟର ନିଆଁ ଲଗେଇ ସାରିଲେଣି। ହୁଁ।
ଆଉ ତଳେ ଟିକେ ଟିକେ କାଫେଟେରିଆ ଟାଇପ୍ର ଅଛି। ଆଉ ଟିକେ ରହିଲା ଆମ ୟୁନିଭର୍ସିଟିର ଯେମିତି। ଆଉ ଏପଟର ପିଲା ସେପଟକୁ ଯିବେ ନା, ଏପଟର ଗୋଟେ ଫ୍ୟାମିଲି ମାର୍ଟଟେ ଦେଇଦେଲେ, କନଭିନିଏନ୍ସ ଷ୍ଟୋରଟେ, ଆଉ ଟିକେ ବସିବା ପାଇଁ। ଆଉ ଏଇଠି ଗୋଟେ ଛୋଟ ଦୋକାନଟେ ଅଛି ହେଲା। ଏଇଠି ଗୋଟେ ଛୋଟ ଦୋକାନଟେ ଅଛି, ଏଠି ଲଞ୍ଚ ଡିନର ମିଳିବ, ବକ୍ସ ଟାଇପ୍ର। ଆଉ ଏଠି କଫି ଫଫି ଟିକେ ମିଳିବ, ଆଉ ବ୍ରାଉନ୍ ସୁଗାର ସ୍ମୁତି ଏଇସବୁ ଡେଜର୍ଟ ଫେଜର୍ଟ ଟାଇପ୍ର ଟିକେ ମିଳିବ।
ଲଞ୍ଚ ବକ୍ସ।
ଆଉ ଏଇପଟକୁ ଆସ, ଭ୍ୟୁଟା ବଢ଼ିଆ ଦେଖାହବ। ଏଇଟା ଦେଖ କେତେ ସୁନ୍ଦର ଇଏ। ଏଇଟା ଛାଙ୍ଗନ ନା, ଏଇଟା ହଷ୍ଟେଲଟା, ଏଇଟା ଲେଡ଼ିସ୍ ହଷ୍ଟେଲଟା, ଏଇଟା ଜେଣ୍ଟସ୍ ହଷ୍ଟେଲଟା। ଏଇଟା ଯୋଉ 253 ପାହାଚ ତଳେ ନାହିଁ ଏଇଟା।
ଇଏ ମତେ ଫରେନ୍ ୟୁନିଭର୍ସିଟି ଲାଗୁନି, ଇଏ ମତେ ଇଣ୍ଡିଆନ ୟୁନିଭର୍ସିଟି ଲାଗୁଛି।
ହଁ, ଏମିତି ସବୁ। ଆଉ ଏଇଟା ଦେଖ କେତେ ତଳେ ଏଇ ଅଛି।
ଇଏ ମତେ ଇଣ୍ଡିଆନ ୟୁନିଭର୍ସିଟି, ମାନେ ସିଷ୍ଟମ ପୁରା ଆମର ଟାଇପର ସବୁ ସିମିଲାର ଅଛି।
ସବୁ। ଆଉ ଏଇଟା ପାହାଡ଼ଟା ଟୋଟାଲ ହେଲା, ଯୋଉ ଏୟାରପୋର୍ଟ ଏମଆରଟିଟା ଯାଇନି, ଏଇ ଲାଇନଟା ଏୟାରପୋର୍ଟ ଏମଆରଟି ଆରି ତଳେ ତଳେ ଯାଇଛି।
ୱାଇବିଂ ଟିକେ ଅଲଗା। ହୁଁ।
ଏଇଟା ଛାଙ୍ଗଙ୍ଗର,
ବାଇକ୍ ବାଇକ୍ ଟା ପୁରା ଚଲେଇବାରେ ମଜା ଆସେ, ପାହାଡ଼ିଆ ରାସ୍ତା ପୁରା ଅଛି।
ଏଇଟା ପାର୍କିଂଟା, ଏଇଟା ପାର୍କିଂଟା, ଏଇଟା ଛାଙ୍ଗଙ୍ଗର। ଆଉ ଭ୍ୟୁଟା ଭଲ ଆସୁଛି ଏଠି। ଆଉ
ଡିଙ୍ଗି ବିଲ୍ଡିଂ।
ବିଲ୍ଡିଂ ଦେଖୁନ, ଏବେ ସବୁ ଏଇ 2-3 ବର୍ଷ ତଳରେ ହେଇଛି, ଆଗରୁ କିଛି ନଥିଲା ଏରିଆର।
ହୁଁ। ବିଲ୍ଡିଂ ଗୁଡ଼ା ଟପ୍ ରୁ ଭଲ ଭ୍ୟୁ ଆସେ। ଏଇଟା ଛେକି ଦଉଛି ନା ସାମ୍ନାଟା।
ପୁରା ପୁରା ଫାଙ୍କା ଜାଗା। ଆଉ ସବୁ ବିଲ୍ଡିଂ ଗୁଡ଼ାକ ସବୁ ନୂଆ ନ୍ୟୁ ଆର୍କିଟେକ୍ଚର ଷ୍ଟାଇଲର ସବୁ ହେଇଛି।
କଭର କଭର କରିଦେଇଛି।
ସେଇ ଲାଇବ୍ରେରୀରୁ ପୁଣି ବାହାରିବା ତଳେ ତଳେ।
ହୁଁ। ଏଟା ହ୍ୱିଲ ଚେୟାର ପାଇଁ ବୋଧେ।
ହ୍ୱିଲ୍ ଚେୟାର ଆଉ କିଛି ଜିନିଷ ବି ଆସିପାରିବ।
ହୁଁ।
ଆଉ ସ୍ଲାଇଡିଂ କରିଛନ୍ତି। ଆଉ ମେ ବି ଫ୍ୟୁଚରରେ ଏଟାକୁ ବି ଗାଡ଼ି ବି କରିପାରିବେ ପାର୍କିଂ ପାଇଁ। ଏ ବିଲ୍ଡିଂ କି ଫ୍ୟୁଚର ପାଇଁ କରିଛନ୍ତି।
ଯଦି ଉପରେ
ଆଉ
ସେଟା ଗୋଟେ ଖାଲି ଅଛି।
ଏଇଟା ବେସମେଣ୍ଟଟା, ବେସମେଣ୍ଟର କିଛି ନାହିଁ, ଖାଲି ଷ୍ଟୋରେଜ ଫୋରେଜ ରୁମ୍ ଟାଇପ୍ର। ଏଇସବୁ କହନ୍ତି ଇନଷ୍ଟ୍ରୁମେଣ୍ଟ ସବୁ ଭାଙ୍ଗିଗଲା, ଆଣିକି ସେଇଠି ସବୁ ଜମା କରିବ।
ହୁଁ।
ଆଉ ବେସମେଣ୍ଟରେ କ'ଣ କରିବା? ଆଉ ଏଇସବୁ ଜିନିଷ ରହୁଛି। ଆଉ ହେଇନି।
ହୁଁ।
ଏପଟେ ଇଣ୍ଡିଆନ ପିଲାଙ୍କର ହେଲା ସ୍ମୋକିଂ ଜୋନ୍, ଏ ସେଇ ଯୋଉଟା ଇଣ୍ଡିଆନ ପିଲା ସେଇଠି ହେଲା।
ସ୍ମୋକିଂ ଜୋନ୍ ଯୋଉଠି, ଇଣ୍ଡିଆନ ସବୁ ସେଇଠି ଭର୍ତ୍ତି ସେଇଠି।
ଏଇଠୁ ଲାବରେ ଥିବେ, ଆସିକି ଏଇଠି ବସିକି ଚାହା ଆଉ କଫି ଆଉ ସ୍ମୋକ୍ କରିକି ଯିବେ।
ବହୁତ ଷ୍ଟ୍ରେସ୍ ପଡେ ନା ତାଙ୍କୁ, ପିଏଚଡି ର ବହୁତ ଷ୍ଟ୍ରେସ୍ ପଡେ। କାମ କଣ?
ଏଇସବୁ କଥା। ଆଉ ତାର ପୁଣି ଆସିକି ସେ ଲାଇବ୍ରେରୀ ପାଖରେ ଏବେ ବାହାରିଲେ।
ହୁଁ।
ଜାଗାଟା ସୁନ୍ଦର ହେଇଛି। ଆଉ ପାହାଡ଼ ଉପରେ ପୁରା, ଆଉ ପୁରା ପାହାଡ଼ ଉପରେ, ମାନେ ଶୀତ ଦିନେ ବହୁତ ଶୀତ ଏଠି।
ପାହାଡ ଉପରେ ଅଛି ପୁରା ଆଉ ନ୍ୟାଚୁରାଲ ଭ୍ୟୁ ଦେଖିବ। ଖାଲି ଗୋଟେ ଶିବ ମନ୍ଦିର ଅଭାବ ଅଛି, ଆଉ କରିଦେଇକି ଜାଗର ରାତି ଜାଳିବ ଏଇଠି ଦୀପ ଆଉ ଶିବ ମନ୍ଦିର ଆଉ ତ ପୁରା ଇଣ୍ଡିଆନ ୟୁନିଭର୍ସିଟି ଜଣା ପଡୁଛି।
ଶିବ ମନ୍ଦିର। ଆଉ ଏଇଟା ପୁଣି ହେଇଗଲା। ଆଉ
ପୁରୁଣା ଆଇଆଇଟି ଆଉ ଏନ୍ଆଇଟି ଭଳିଆ ଅଛି ସବୁ ଆର୍କିଟେକ୍ଚର।
ହଁ, ସେମିତି। ଆଉ ପୁରୁଣା ଲ୍ୟାବ୍ ଆସ ଦେଖୁଛି। ଏଇଠି ଇଣ୍ଡିଆନ ଦିଟା ରହୁଛନ୍ତି ହେଲା। ଏଇଟା ମୋ ଲ୍ୟାବ୍ ଲାଷ୍ଟ ଚେଞ୍ଜ ଚାଞ୍ଜ କରିଦେଇଥିବେ। ଆଉ ସେ ବୋର୍ଡ଼ ଫୋର୍ଡ଼ ଗୁଡ଼ାକ ସବୁ ଚେଞ୍ଜ କରିଦେଇଥିବେ।
ଲଗେଇ ଦିଅନ୍ତି।
ଏଇଟା ମୋ ଲ୍ୟାବ୍ ହେଲା। ଏଇଟା ମୋ ପୁରୁଣା ଲ୍ୟାବ୍ ଥିଲା। ଏଇଟା ଦେଖ, ଷ୍ଟିଲ୍ ମୋ ପ୍ରଫେସର ଅଛି ଏଠି। ଏଇ ପେପର ଆୱାର୍ଡ଼ ଆମେ ସବୁ ପାଇଥିଲୁ।
ଲାଗିଛି। ଆଚ୍ଛା, ଚେଞ୍ଜିଂ।
ହଁ, ତଥାପି ଖୋଲି ନାହାନ୍ତି ଏଗୁଡ଼ାକ। ଆଉ ଏଇଟା ଆଉ ଜଣେ ନେଇଥିବେ, ସେ ଏନର୍ଜି ମେଟେରିଆଲ ଲେଖା ହେଇଯାଇଛି। ଆଉ ଓ ଲାବ ଫ୍ଲୋରିଂ କରିଦେଇଛନ୍ତି, ଫ୍ଲୋରିଂ କରିକି ରଖିଛନ୍ତି। ଆଉ ଏଇଟା ହେଲା ଛିଡ଼ା ହେଲେ ଏଇଟା ଦେଖାଯିବ ସବୁ ଗୁଡ଼ାକ। ଆଉ
ଆଉ ବୁଢା ସିଧା ଏଇଠୁ ଦେଖାଯାଉଛି ଆଉ।
ବୁଢ଼ା ସମସ୍ତେ ଦେଖାଯିବ। ବସ୍ ଷ୍ଟପ୍ ଭିଉ ବଢ଼ିଆ ଆସୁନି ଦେଖିଲା,
ଭ୍ୟୁ ଭଲ ଆସୁଛି। ପାର୍କିଂର କାର ପୁରା ଲାଇନ ଲାଇନ ହେଇକି ଥୁଆ ହେଇଛି ପାହାଡ ସାମ୍ନାରେ।
ବହୁତ ବଢ଼ିଆ ହେଇଛି। ଏଇଠି ଆସିକି ଚାହାଟା ପିଆଯିବ ହେଲା। ଆଉ ଗୋଟେ କବାଟଟା ଦେଇଦେବୁ, କେହି ଦେଖିପାରିବେନି। ଆଉ ଉପରଟା ଛାତ। ଆଉ ବର୍ତ୍ତମାନ ପାଇଁ ଆମର ବୁଲାବୁଲି ଚାଲିଛି। ଏବେ ଯିବା ଆମର ସବୁଠାରୁ ଆମର ଏଠି ଡ୍ରିଙ୍କସଟା ଜାଣିଛ ତ କୋଉଟା ଭଲ?
Ginger tea.
Ginger milk tea.
Ginger milk.
ଆଉ ସେଠି ଆମେ ପିଅନ୍ତି, ଆଉ ଏଇ ୟୁନିଭର୍ସିଟିରେ ପିଇବା, ଦେଖିବା କେମିତି। ଆଉ ହେଲା ଆମର ଦାସ ବାବୁ ଆସନ୍ତି, ଏତିକି ହେଇଗଲା ଆମେ ବାହାରକୁ ପଳେଇ ଆସିବୁ, ଘଣ୍ଟା ଖଣ୍ଡେ ବୁଲାବୁଲି କରିକି ଯିବା ହୁଏ। ଆଉ ଚାଲ ଜିଞ୍ଜର ମିଲ୍କ ଟିଟା ପିଇବା।
ଚାଲ।
ବର୍ତ୍ତମାନ ପାଇଁ ଆମେ ଚାଲିଲୁ ସବୁଠାରୁ ହେଉଛି ମାନେ ମୋର ଫେଭରାଇଟ୍ ଡ୍ରିଙ୍କ ଏ ସାଙ୍ଗଙ୍କର, ୟା ମୋଷ୍ଟ ଏୱେଟେଡ୍ ଜିନିଷ ହେଲା ଜିଞ୍ଜର ମିଲ୍କ ଟି।
ମୋଷ୍ଟ ଆୱେଟେଡ୍ ଜିନିଷ।
ମାନେ ଜିପମରରୁ ଗୋଟେ ଡାକ୍ତରଟା ଆସିଥିଲା, ସେ ଖାଇ କେତେ ପର୍ଯ୍ୟନ୍ତ ମୋତେ ଡେଲି ପଚାରିବ ଫୋନ୍ କଲେ, ସେଇଟା ପିଉଛ ତ?
ମାନେ ଟ୍ରିପ୍ ନାଇଁ,
ସେଇଟା ମୋତେ ବି ଭଲ ଲାଗିଲା, ସେ କୁହେ
ଆମ ଟ୍ରିପ୍ର ମେନ୍ ଏମ୍ ହେଲା ଆଜି ginger milk tea.
Ginger milk tea.
ବାକି ସବୁ କାମ ହେଲା ସେକେଣ୍ଡାରୀ, ଏଇଟା ହେଲା ଏଇଟା ପ୍ରାଇମେରୀ।
ମୁଁ ତ ଏଇଠୁ ପିଏ ଆଉ ଏଇ ୟୁନିକ୍ଲୋର ଆସିକି ଜିଞ୍ଜର ମିଲ୍କ ଟି ଏଇଟା ତ। ଆଉ ଏଇ ଜିଞ୍ଜର ମିଲ୍କ ଟି 50 କରିଦେଲେଣି, ଆଗରୁ 30 ଥିଲା। ହେଲା
ଏଠି ବି ମେହେଙ୍ଗା ଲାଗୁଛି। ଆଉ
ଏଇଟା ହିଁ ଗୋଟେ ଡ୍ରିଙ୍କସ୍ ଦୋକାନ ଆମ ୟୁନିଭର୍ସିଟି ଭିତରେ ହିଁ ଅଛି। ଆଉ ଅଲଗା ଡ୍ରିଙ୍କସ୍ ବି ଅଛି, ସେଗୁଡ଼ା ଭଲ ଲାଗେନି, ମାନେ ଏଇଟା ହିଁ ମୋଷ୍ଟ ଫେଭରାଇଟ୍ ସବୁ ପିଲାଙ୍କର ଥାଏ।
ଟ୍ରାଏ କରିବା ଆଜି। ଆଉ
ଟ୍ରାଏ କର। ଆଉ ବର୍ତ୍ତମାନ ପାଇଁ ମିଲ୍କ ଟିଟା ଆସିଗଲା। ଆଉ ଟେଷ୍ଟ କେମିତି?
ଜିଞ୍ଜର ଷ୍ଟ୍ରଙ୍ଗ ଅଛି ୟାର।
ଜିଞ୍ଜରଟା ଷ୍ଟ୍ରଙ୍ଗ ଅଛି ନା? ମାନେ ଫ୍ଲେଭର ଆସୁନି ଜିଞ୍ଜର ଫ୍ଲେଭରଟା,
ଜିଞ୍ଜର ଷ୍ଟ୍ରଙ୍ଗ ଅଛି, ଜଣା ପଡୁଛି ଜିଞ୍ଜର ଟି ଭଳିଆ। ମାନେ ଏମିତି ନୁହେଁ ଯେ ପୁରା ଏମିତି ଲାଗୁନି ଯେ ମାନେ ଯେମିତି ଆମେ ମଗେଇଥିଲୁ ଇଣ୍ଡିଆନ ମସାଲା ଟି, ସେ ପୁରା ଯେମିତି କଞ୍ଚା ମସଲା ଆମର ପକେଇ ଛିଞ୍ଚିଥିଲା, ସେମିତି ନୁହେଁ।
ମାନେ ବାହାରେ ଜିଞ୍ଜର ଟି ଆଉ ଏ ଜିଞ୍ଜର ଟି ଭିତରେ ଟୋଟାଲ ଡିଫରେଣ୍ଟ। ହଁ,
ମାନେ ଜିଞ୍ଜରରେ ମିକ୍ସ ହେଇଛି, ୟା ସହିତ ମିକ୍ସ ଅଛି,
ମିକ୍ସ ଅଛି ନା, ସେ ପୁରା ଫ୍ଲେଭରଟା ଦଉଛି ଠିକ ସେ ପୁରା।
ମାନେ ଜିଞ୍ଜର ଟି ପୁରା ପ୍ରପର।
କିନ୍ତୁ ପ୍ରାଇସଟା ବଢ଼େଇ ଦେଇଛି ଆଉ, ମାନେ 35 ଟଙ୍କା ଥିଲା, ମାନେ ମୋର ମନେ ଅଛି ମୁଁ ଏତେକାଳେ ପିଉଥିନି, ଏବେ 50 କରିଦେଇଛି।
45 ଦେଇକି ଆମେ ସେ 50 ହିସାବରେ ଠିକ ଅଛି ବାହାର ଜାଗା ହିସାବରେ।
ଆଉ ଏଇଠି ବହୁତ ମାନେ ଭଲ ଖେଳ ହୁଏ ଦେଖିବ। ଆଉ ଟିକିଏ ଯଦି ସନ୍ଧ୍ୟା ହେଇଗଲେ, 4ଟା 5ଟା ପାଖାପାଖି ହେଇଗଲେ ପିଲା ଗୁଡ଼ା ଆସିକି ସବୁ ବୁଲିବେ ଏଠି।
ଏବେଠୁ ପେଟେଇଲେଣି ଆସିକି ଖେଳିବା ଆଉ ଟିକେ।
ଦେଖୁନ, ସେ CGUST ପିଲା ଆଉ ଛାଙ୍ଗ ପିଲା ଦୁଇଟା ୟୁନିଭର୍ସିଟି ହେଇଯାଉଛି ନା, ପିଲା ଆସିକି ଏକ୍ସରସାଇଜ କରି ଏଇଟା ସବୁ ଭର୍ତ୍ତି ହେଇଯିବ ପୁରା।
ହୁଁ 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 ହୁଁ
ଏଇଠି ଆସିକି ଆଉ ଟିକେ ଏଠି ଦେଖିବ ପିଲା ଗୁଡ଼ା ଭର୍ତ୍ତି ହେଇଯିବେ। ଏବେ ଦେଖୁନ ଦିନ ଅଛି ସେ ଆସୁନାହାନ୍ତି।
ଏବେ ଦିନ ଅଛି, ଲ୍ୟାବରେ ଥିବେ,
4ଟା ପରେ କ୍ଲାସଟା 1ରୁ 4ଟା ଥାଏ ନା, କ୍ଲାସ୍ ସରିନେ ଏଠି ସବୁ ଇଏ ହେବେ।
ଲ୍ୟାବ ଟାଇମ୍ ଥିବ, 3:30 ହେଇନି ଆଉ।
ଆଉ ଏଇଟା ଲେଖିଦେଇଛନ୍ତି ପୁରା ବାସ୍କେଟବଲ୍ ଭଲିବଲ୍ କୋର୍ଟ ST, ଆଉ ତା ଲୋଗୋଟା ଆଉ ତାଙ୍କର ଏମିତି CGUST। CGUSTର ଅନଲି ମାନେ ନର୍ସିଂ, ତାଙ୍କର ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ, ମାନେ ଇଞ୍ଜିନିୟରିଂ ଆଉ ବେସିକ୍ ସାଇନ୍ସ ଏମିତି କିଛି ନାହିଁ ସେଠି, PhD କି।
ହୁଁ ହୁଁ ସେ ବିଲ୍ଡିଂ ସେମିତି କାହିଁ ଦେଖାଯାଉଛି, ପୁରୁଣା ବିଲ୍ଡିଂ।
ହଁ, ଏଇଟା ବହୁତ ପୁରୁଣା ବିଲ୍ଡିଂ ଆକ୍ଚୁଆଲି, ସେଇଥିପାଇଁ ସେମିତି ଦେଖାଯାଉଛି। କିନ୍ତୁ ଭ୍ୟୁ ଆଉ କ୍ଲିନ୍ ଅଛି ନା, ୟୁନିଭର୍ସିଟି ପୁରା ପରିଷ୍କାର ଅଛି ବୁଝିଲ ନା।
ପଇସା ବି ଅଛି, ମାଲାମାଲ ୟୁନିଭର୍ସିଟି।
ପ୍ରାଇଭେଟ ୟୁନିଭର୍ସିଟି ଆଉ ତା ନିଜର ହସ୍ପିଟାଲ ଅଛି, ଏବଂ ସେ ହସ୍ପିଟାଲ ବି ଟପ୍ 3-4 ଆସୁଛି ଏସିଆର, ଆଉ ହବନି।
ରିସର୍ଚ୍ଚ ଫଣ୍ଡିଂ ପ୍ରବଳ,
ସେଥିପାଇଁ ଫଣ୍ଡିଂ ବହୁତ ଏଠି, ମାନେ ରିସୋର୍ସର ଅଭାବ ନାହିଁ। ଏଇଟା ହେଲା ମେନ୍ ମେଡ଼ିକାଲ ବିଲ୍ଡିଂ, ମାନେ ଏଇଟା ପ୍ରଥମେ ଥିଲା ୟୁନିଭର୍ସିଟିର ବିଲ୍ଡିଂଟା। ଏଇଟା ଏଣ୍ଟ୍ରିଟା ଅଛି।
ସେଥିପାଇଁ ବନେଇଛନ୍ତି ପୁରୁଣା ମଡେଲର ପୁରା ଇଏ ଡିଜାଇନ କରିକି।
ହଁ, ପୁରୁଣା ମଡ଼େଲର ହେଇଛି। ଆଉ ଏଇଠି ହେଉଛି ଧରାଯାଉ କନସର୍ଟ ଫନସର୍ଟ ହେଲା, ଏଇଠି ହୁଏ ବେଳେବେଳେ ଆମର।
ଫ୍ରଣ୍ଟଟା ଘଣ୍ଟା ଗୋଟେ ଲାଗିଛି ବଡ଼ଟେ।
ଆଉ ହେଉଛି ଏଇଠି ଭୂତ ବି ପୂଜା ହୁଏ। ମୁଁ ମୋ ଟ୍ରଲିରେ ଧରିକି ଆସିଛି 3 ବର୍ଷ ଏଠିକି ଧରିକି। ଆଉ ସ୍ନାକ୍ସ ମିଳେ, ସେ ରଖିଦିଏ, ମାସେ ଦେଢ଼ ମାସ ବସିକି ଖାଏ ତାକୁ।
ହୁଁ,
ଆଉ ଏସବୁ କଥା। ଆଉ ସେଇଠି ଗୋଟେ ଛୋଟ ଲେକ୍ ଅଛି, ଯିବା। ଆଉ ଛୋଟ ଲେକ୍ଟା, ବାହାରେ ତ ବଡ଼ ଲେକ୍ ଅଛି, ଦେଖିଲ ନା ଆମେ ଯୋଉ ବସ୍ରେ ଆସୁଥିଲେ।
ଚାଲ। ହୁଁ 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 ହଁ, ସେ ଯୋଉ ଫଟୋ ପକେଇଛନ୍ତି ଏଇ ବିଲ୍ଡିଂ ର ଏଇଟା, ହଁ, ରିଫ୍ଲେକ୍ସନ।
ଏଇ ବିଲ୍ଡିଂର ତାର ହାଇ ରିଜଲ୍ୟୁସନ କ୍ୟାମେରାର ଫଟୋ ଉଠେଇ ପକେଇଛନ୍ତି ୱେବସାଇଟ୍।
ହୁଁ ହୁଁ ହୁଁ
ଏଇ ଲେକ୍ଟାରେ ହିଁ ପକେଇଛନ୍ତି ହେଲା।
ହୁଁ ହୁଁ ମୁଁ କହିଲି ଲେକ୍ କୋଉଠି ଅଛି ଛୋଟଟା ବିଲ୍ଡିଂ ସାମ୍ନାରେ?
ଏଇଟା ହିଁ ଛୋଟ ଲେକ୍, ଆଉ ଗୋଟେ ବାହାରେ ବଡ଼ ଲେକ୍ ଅଛି, ସେଟା ଗାର୍ଡେନିଂ ଟାଇପର ଅଛି, ସେଟା ଭଲ ଅଛି।
ହଁ, ବିଲ୍ଡିଂ ସାମ୍ନାରେ ଏଇଠି ଅଛି ଖାଲି।
ହଁ, କିନ୍ତୁ ପାଣି ଗୁଡାକ ଖରାପ ହେଇଗଲାଣି ନା, ମାଛ ଅଛନ୍ତି ପୁରା, ଏ ଦେଖ ଫୋକସ୍ କରୁଛି।
ହୁଁ, ଏ ଆସୁଛି ବା ଗୋଟେ ବଡ
ହଁ, ସେଇ ମାଛଟା, ସେଇ ମାଛଟା ହେଡେ।
ପାଣି ଚେଞ୍ଜ କରୁନାହାନ୍ତି ଆଉ ସେଇ ପାଣି ସେଇ ପାଣି।
ନା, ଏବେ ବର୍ଷା ହେଇଛି ନା, ସେଇଥିପାଇଁ ଚେଞ୍ଜ କରିନାହାନ୍ତି, ବର୍ଷା କମିନି।
ହୁଁ
ତାପରେ ସେଇଠି ବହୁତ ମାଛ ଅଛନ୍ତି, ଇଏ କଲେ ଆମେ ଖାଇବା ଦବା ହେଲା, ପାରା ଥିବେ ହେଲା।
ହୁଁ ହୁଁ ହୁଁ।
ଏଇଠି ଆସିକି ବେଳେବେଳେ ଆମେ ଟିକେ ସମୟ ସ୍ପେଣ୍ଡ କରୁ ବେଳେବେଳେ ବୋର୍ ହେଇଗଲେ।
ଗ୍ରହ ଦଶା କମିବ ମାଛଙ୍କୁ ଖାଇବା ପାଇଁ ଦେଲେ।
ଗ୍ରହ ଦଶା କମିବ ଦାନ କଲେ। ଆଉ ଏଇଠି ବସିବା ପାଇଁ ଅଛି, ଏଇଠି ବସିକି ଟିକେ ଯାଉ ଆଉ ଏମିତି।
ଦେଖନ୍ତୁନି ପିମ୍ପୁଡି ମାଛ ସବୁ ପାଣିରେ।
ଆଉ ତ ତାଙ୍କୁ ଅଧେ ଦବ, ସେ ଦେଖୁନ ଆସିଗଲେଣି ଖାଇବା ପାଇଁ, ଦେଖ ଖାଇବା ପାଇଁ ଆସିଲେଣି।
ଆରେ ବାପ,
ସେ ଜାଣିଛନ୍ତି ନା ଏଠି ଲୋକ ଆସିଲେ କିଣିକି ଖାଇବା ପାଇଁ ଦିଅନ୍ତି ବୋଲି। ଏଇଠି ଦିଅ ମାଛକୁ ଅଧେ ଦିଅ, ମାଛକୁ ଅଧେ ଦିଅ।
ଏ ମାଛ ଦେଖିବ, ଗୋଟେ ପକେଇଦବ ସବୁ ଆସିକି।
ଜାଣିଗଲେଣି ସବୁ।
ସେ ଦେଖ, ଜାଣିଗଲେଣି କେମିତି, ମାନେ ପକେଇ ନାହାନ୍ତି, ସେ ଜାଣିଗଲେଣି।
ପକେଇବା ଆଗରୁ ଭିଡ଼। ଆଁ କରିବ।
ପକା ପକା ପକା। ବାପରେ, କେତେ ମାଛ ବି ଏ ନେଇଗନେ ହବ। ଆଙ୍କୁ ଟିକେ ଦିଅ ପାରାଙ୍କୁ, ସେ ପୁଣି ଗୋଡ଼ କତର ଆସିକି ଦେବେଣି ଦେଖୁନ।
ମାଛ ଦେଖ।
ବାପରେ ବାପ, କେତେ ମାଛ ଦେଖିଲ। ଏଇ ମାଛ ଗୁଡାକ ବି ଏଗୁଡା ଖାଇ ହବ, ଏଗୁଡା କଲର ନିଏ ନା।
ଇଏ ମୋ ଜୋତା ଖଞ୍ଚିଲେଣି ଆସିକି ପାରା।
ଦେଖିଲ, ଦେଖ ଟିକେ ଖାଲି କେତେ ମାଛ ଦେଖିଲ।
ନେଇକି ବିକିଦେବି।
ହଁ, ଗୋଟିଏ ଜାଗାରେ ପକା ଯେ ମାନେ ଭିଡ଼ିଓ ନେବା ପାଇଁ ସୁବିଧା ହବ। ବହୁତ ମାଛ ନା?
ଚଢି ଯାଉଛନ୍ତି।
ହଁ ପରା, ସେମାନେ ଖାଇବାକୁ ପାଉନାହାନ୍ତି ନା। ଯିଏ ଆସୁଛି ସେମାନେ ଜାଣିଛନ୍ତି, ଯିଏ ଆସିବ ଖାଇବାକୁ ଦବ।
ଲାଷ୍ଟ ବଞ୍ଚିଛି।
ଗୋଟିଏ ପକେଇଲାକୁ ସେ ଦେଖୁନ କେମିତି ହଉଛନ୍ତି।
ଗୋଟେ ଚଢା ଚଢି।
ମାନେ ମତେ ପାଖାପାଖି ଭାବୁଛି ଏଠି କୁଇଣ୍ଟାଲ ମାଛ ହବ ନା? କୁଇଣ୍ଟାଲ ଖଣ୍ଡେ ହବନି? ଏ କଇଁଚ ବି ଅଛି ଏଠି, କୁଇଣ୍ଟାଲ ପାଖାପାଖି ହବ।
ହଁ, ଜାଲ। ଏ ବଡ ମାଛ ଗୁଡା ସେ ତାକୁ ତାରି ପାଖକୁ ପକଉଛି। ସେ ଆଁ କରିକି ଆଇଲେ କଣଟା ହବ? ତ ଭାଗ୍ୟରେ ନାହିଁ।
କୁଇଣ୍ଟାଲ ମାଛ ହବନି?
ହଁ, ବେଶ।
ବହୁତ ହବ, ମାନେ ପାଖାପାଖି 200 300ଟା ପିସ୍ ହେଲେ ବି କୁଇଣ୍ଟାଲରୁ ଅଧିକା ହବ ନା?
ଚଲ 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 ଚଲ।
ଆଉ ନାହିଁ।
ଆଉ ନାଇଁ, ସରିଗଲା। ପିଟା ମରା ହଉଛନ୍ତି।
ଖାଉଛନ୍ତି, ମାନେ ବହୁତ ଅଛନ୍ତି ନା? ପୁଣ୍ୟ କାମ କଲ ହେଲା, ଦେଇକି ପୁଣ୍ୟ କାମ କଲ ଆଉ।
ହାଇଡ୍ରୋଜେନ ହାଇଡ୍ରୋଜେନ ପ୍ରଡ୍ୟୁସ ହେଇଯାଉ ମୋର ୱାଟର ସ୍ପ୍ଲିଟ୍ ହେଇକି।
ହଁ।